ଆହୁତି ବାସନା ନାହିଁ। ମୁଁ ଗୋଟେ ରାଜକୁମାର, ମୋ ରୂପ ଗୁଣରେ ସରିବ ତୋ ମାୟା ଦରିରେ ମୋତେ ସାଧନା। ଏ ମନ ଚାହୁଁନାହିଁ ତୋ ପ୍ରେମକୁ, ତୋ କାନ୍ତ ଚାହାଣୀରେ ମୋତେ ସାହାରା। ଏ ମନ ଚାହୁଁନାହିଁ ତୋ ପ୍ରେମକୁ।
ଦେଖ, ତମେ ମୋ ବିଷୟରେ ଅନେକ କଥା କହିସାରିଛ। ମୁଁ ଗୋଟେ ଅସନା ଫୁଲ, ମୋର ବାସନା ନାହିଁ, ଆଉ ମୁଁ କୋଉ ପୂଜାରେ ମଧ୍ୟ ଲାଗିପାରିବିନି।
ହେଲେ
ତମେ ଯାହା କହିଲ ଠିକ କହିଲ। ଏ ଜୀବନ ରଖିବି କାହା ପାଇଁ? ମୁଁ ଆଜି ଗୋଟେ ଅସଜା ଫୁଲ, ଯୋଉ ଫୁଲର ବାସ୍ନା ନାହିଁ କି ମହକ ନାହିଁ, ସେ ଫୁଲ ରଖି ଲାଭ?
ହଁ,
ସେଥିପାଇଁ ତୁମରି ଆଖି ଆଗରେ ମୁଁ ବିଷ ଖାଇ ମରିବାକୁ ଯିବି, ମାନେ ବିଷ ଖାଇ ମରିବି। ତମେ ଏମିତି ଠିଆ ହେଇ ଦେଖୁଥାଅ, ଆଜି ଏ ଅସନା ଫୁଲଟା ତୁମ ପାଇଁ ବିଷ ଖାଇ ମରିଯିବ।
ଏ ଠିକ ଅଛି, ମୁଁ ମଧ୍ୟ ଦେଖିବି ତୁମେ କେମିତି ମୋ ପାଇଁ ତୁମ ଜୀବନ ନେଉଛ। ହେଲା,
ଠିକ ଅଛି।
ହେ ଭଗବାନ, ଆରେ ମୁଁ ଏସବୁ ରାଗରେ କଣ ପାଇଁ କଲି କି ଜାଣେ? ଏ ଅବଳା ଯୁବତୀଟା ସତରେ ତା ଜୀବନ ହରେଇ ଦିଏ ତ ମୋ ପାଇଁ ହେବ ନାରୀ ହତ୍ୟା, ଆରେ ମୁଁ ହେବି ପାପର ଭାଗୀ। ହେ ଭଗବାନ, ଏ କଣ ହେଇଗଲା ମୋ ସହିତ? କଣ କରିବି ମୁଁ? କେମିତି କରିବି? ଏ ଯୁବ ବୟସରେ ମୁଁ ଯଦି ତାକୁ ରକ୍ଷା ନ କରେ, ସତ ସତ ଝିଅ ଯଦି ତା ଜୀବନ ହରେଇ ଦିଏ, ତାହେଲେ ଯୁବ ବୟସରେ ମୁଁ ପାପର କଳଙ୍କିତ ଭାର ହୋଇ ମୋ ମୁଣ୍ଡରେ ରହିଥିବ। କଣ କରିବି ମୁଁ? କେମିତି କରିବି? ହେ ପ୍ରଭୁ ଜଗନ୍ନାଥ, ଜଗତର ନାଥ। ଆରେ ନା ନା, ଏସବୁ କଥା ମୋ ମନରେ ଭାବି କିଛି ଲାଭ ନାହିଁ। ମୁଁ ପ୍ରଥମେ ଯାଇ ଏ ଅବଳା ଯୁବତୀଟାକୁ ବଞ୍ଚେଇ ଦିଏ। ହଁ, ଏ କ୍ଷଣେ ଯାଇ ମୁଁ ଏ ଯୁବତୀଟାକୁ ରକ୍ଷା କରେ।
ନା ମତେ ତୁମ ପ୍ରେମିକ ରୂପରେ ପାଇଯିବ?
ସତକୁ ସତ ମୋ ଆତ୍ମାକୁ ଶାନ୍ତି ମିଳିଯିବ। କାହିଁକି ନା କାହିଁକି ନା ମୁଁ ଜଣେ ପୁଅକୁ ଭଲ ପାଉଥିଲି, ହେଲେ ମୋ ଭଲ ପାଇବାକୁ ପରୀକ୍ଷା ଦେବାରୁ ମୁଁ ବିଷ ଖାଇ ମୋ ଜୀବନକୁ ଆତ୍ମହତ୍ୟା କରିଗଲି।
କାହିଁକି? ହେ ଭଗବାନ! ଦେଖ, ଏଇ ସତରେ ଲୋ, ଆଜି ମୁଁ ତୁମ ପାଖରେ ହାରି ଯାଇଛି। ମୋ ଜୀବନରେ ମୁଁ ଏସବୁ କେବେ ଭାବି ନଥିଲି, ଆରେ ଯେ କି ମୋ ଜୀବନରେ ଆସି ମତେ ଦିନେ ଏତେ ଭଲ ପାଇବ ବୋଲି। ଆଜି ପ୍ରଥମ ଥର ପାଇଁ ମୁଁ ତୁମଠୁ ଦେଖିଲି ଲୋ, ତୁମେ ମତେ ଏତେ ଭଲ ପାଉଛ ବୋଲି।
ତେବେ ସତରେ ତମେ ମତେ ଭଲ ପାଉଥିଲ?
ଏଇ, ଆରେ କେମିତି କହିବି ମୁଁ ତୁମକୁ ଭଲ ପାଉଥିଲି ବୋଲି? ଦେଖ, ଆରେ ଏ ଦୁନିଆର ଝିଅମାନେ ଏମିତି ତ, ଯେ କି ଦିନେ ଭଲ ପାଇବେ ଆଉ ଦିନେ ଭୁଲିଯିବେ। ସେଥିପାଇଁ ଯାହା ସବୁ ମୁଁ ତୁମକୁ କହିବି ସେଇଟା ଗୋଟେ ମିଛ ମାୟା ଛଳନା ଥିଲା। ମୁଁ ମଧ୍ୟ ତୁମକୁ ଭଲ ପାଇଲ।
ସତରେ ଭଲ ପାଅ?
ଆରେ ହଁ।
ଏ ତାହେଲେ ମୋ ସହିତ ଏମିତି ଛଳନା କରୁଥିଲ କାହିଁକି?
ଆରେ କୁହ। ଆରେ କାହିଁକି ନା ମୁଁ କହିଲି ପରା, ଏ ଦୁନିଆର ଝିଅ ଏମିତିକା, ଦିନେ ଭଲ ପାଇ 2 ଦିନ ଗଲା ପରେ ଧୋକା ଦେଇ ଚାଲି ଯାଆନ୍ତି।
ତେବେ ଆଜିଠୁ ତମେ ମତେ ଏମିତି କଥା କେବେ ହେଲେ କହିବନି।
ଆରେ ନା, କେବେ କହିବିନି।
ସତରେ?
ଆରେ ହଁ, ଆଉ ଯଦି ତୁମ କଥା ବିଶ୍ୱାସ ହଉନି, ଆରେ ଏ ଦଶ ଦିଗ ପାଣିକୁ ମୁଁ ସାକ୍ଷୀ ରଖି ଶପଥ କରି କହୁଛି, ଏ ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ମୋ ପାଖରୁ ମୁଁ ତୁମକୁ କେବେ ହେଲେ ଦୂରେଇ ଦେବିନି, ହେଲା?
ତାହେଲେ ମୋ ହାତରେ ହାତ ଦେଇ କଥା ଦିଅ, ତମେ ମତେ କେବେ ହେଲେ ବି ତମଠୁ ଦୂରେଇ ଦବନି।
ଦେଖ, ତୁମ ହାତରେ ହାତ ଦେଇ ମୁଁ କଥା ଦେଉଛି, ମୋ ପାଖରୁ ମୁଁ ତୁମକୁ କେବେ ହେଲେ ମଧ୍ୟ ଦୂରେଇ ଦେବିନି, ହେଲା? ଏଥର ମୋ କଥା ବିଶ୍ୱାସ ହେଇଗଲା ତ?
ହଁ।
ଏ ତାହେଲେ ଡେରି କରୁଛ କାହିଁକି?
ହଁ।
ଏମିତି ଦୂରରେ ରହୁଛ କଣ ପାଇଁ? ମୋ ପାଖକୁ ଆସ। ଆରେ ଆସୁନ ମାଧୁରୀ। ଏ ଅମ୍ଭୁଜ ନୟନା ଚନ୍ଦ୍ରମା ବଦନା, ଅମ୍ଭୁଜ ନୟନା ଚନ୍ଦ୍ରମା ବଦନା, ମୋ ପ୍ରାଣ ପ୍ରିୟ ଶ୍ରୀ, ମୋ ପ୍ରାଣ ପ୍ରିୟ ଶ୍ରୀ, ଆସ ମୋ କୋଳକୁ, ଆସ ବେଣୁ ପ୍ରତିମା, ଆସ ରୂପ ପ୍ରତିମା। ଏ ଲାଜ ପୁଣି ଲତା ଜମା ଆଉ ଲାଜ କରନା, ଲାଜ ପୁଣି ଲତା ଜମା ଆଉ ଲାଜ କରନା। ଏ ଆରେ ଶୁଣିପାରୁଛ? ଆସନ ପ୍ରାଣ ବାନ୍ଧବୀ, ଆସ ବାହୁ ବନ୍ଧନୀ, ହୃଦୟ ମନ୍ଦିର କରି ଗାଇଯିବା ଖୁସି ମନେ, ଗାଇଯିବା ଖୁସି ମନେ। ଆସନ ପ୍ରାଣ ବାନ୍ଧବୀ, ଆସ ବାହୁ ବନ୍ଧନୀ, ହୃଦୟ ମନ୍ଦିର କରି ଗାଇଯିବା ଖୁସି ମନେ, ଗାଇଯିବା ଖୁସି ମନେ। ଏ ହସିବ ଫଗୁଣ ଦେଖି ଏ ମିଳନ, ହସିବ ଫଗୁଣ ଦେଖି ଏ ମିଳନ, ମୋ ପ୍ରାଣ ପ୍ରିୟ ଶ୍ରୀ, ମୋ ପ୍ରାଣ ପ୍ରିୟ ଶ୍ରୀ, ଆସ ମୋ କୋଳକୁ, ଆସ ରୂପ ପ୍ରତିମା, ଆସ ରୂପ ପ୍ରତିମା। ଲାଜ ପୁଣି ଲତା ଜମା ଆଉ ରାଗ କର ନା, କିଛି ହେଲେ ଦେଖା ତୁମରି ନା।
ଦେଖ, ସମୟ ଅନେକ ହେଇଗଲାଣି, ଆଉ ଫେରିବା ପଥକୁ ମୋ ବାପା ତ ଅପେକ୍ଷା କରି ରହିଥିବ। ସେଥିପାଇଁ ଚାଲ, ଏଥର ମୋ ବାପାଙ୍କ ପାଖକୁ ଯିବା।
ଆରେ ସମୟ କୁଆଡ଼େ ହେଇଛି? ଆରେ ସମୟ ତ ହେଇନି ତ।
ସତରେ?
ଏ ଏତେ ଶୀଘ୍ର ତୁମେ ଚାଲିଯିବା କଥା କହୁଛ କଣ ପାଇଁ?
ତାମାନେ ସତରେ ତ ତମକୁ ମୋର ପ୍ରେମ ପାଇଁ ଇଚ୍ଛା ହଉଛି?
ଆରେ ହଁ।
ଏ ସେଇ ପ୍ରେମ ସେଠି ଥାଉ ମ, ତମ ସହିତ ମୁଁ ପ୍ରେମ କରିବି।
ହଁ। ଆରେ ଏ ଆରେ କଣ ପାଇଁ ଏମିତି କହୁଛ? ବାନ୍ଧିଲ ତୁମେ ପ୍ରେମର ଡୋର, ଏ ଜୀବନ ବନ୍ଧା ରହିଲା ବନ୍ଧୁ ବାନ୍ଧବୀ ମୋର। ଆଧାର ଦେଇ ବାନ୍ଧିଲ ତୁମେ ପ୍ରେମର ଡୋର। କଥା ଦଉଛି ମୁହିଁ କେବେ ଭୁଲିବି ନାହିଁ। କଥା ଦଉଛି ମୁହିଁ ଭୁଲିବି ନାହିଁ, ସାଥୀ ହୋଇ ରହିଥିବି ସାତ ଜନ୍ମର। ମିଳିଗଲା ସାଥୀ ମୋର, ଓ ତୋର ମୋର ଯୋଡ଼ି ସୁନ୍ଦର। ଏ ଆଗେ ଥିଲୁ ଦୂରେ ଦୂରେ, ଏବେ ପାଖାପାଖି, ଏବେ ପାଖାପାଖି। କେତେ ଦିନ ପରେ ହେଲା ଆଜି ଦେଖା ଦେଖି, ଓ ଆଜି ଦେଖା ଦେଖି। ଆଗେ ଥିଲୁ ଦୂରେ ଦୂରେ, ଏବେ ପାଖାପାଖି, ଏବେ ପାଖାପାଖି। କେତେ ଦିନ ପରେ ହେଲା ଆଜି ଦେଖା ଦେଖି, ଓ ଆଜି ଦେଖା ଦେଖି। ଏ ମନ ତ ଖୋଜୁଥିଲା ମନର ମଣିଷ, ପାଶେ ଆସି ଛୁଇଁଗଲା ପ୍ରେମର ପରଶ। କଥା ଦଉଛି ମୁହିଁ କେବେ ଭୁଲିବି ନାହିଁ, କଥା ଦଉଛି ମୁହିଁ ଭୁଲିବି ନାହିଁ, ସାଥୀ ହୋଇ ରହିଥିବି ସାତ ଜନ୍ମର। ମିଳିଗଲା ସାଥୀ ମୋର, ତୋର ମୋର ଯୋଡ଼ି ସୁନ୍ଦର।